ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମସ୍କାର ଜଜେସ୍।
ନମସ୍କାର, ଭେରି ସୁଇଟ୍।
ନମସ୍କାର ମ୍ୟାମ୍।
ଆପଣଙ୍କ ଭଏସ୍ ବହୁତ ସୁଇଟ୍, ଆପଣ ବହୁତ ଗୁଲଗୁଲିଆ ହେଇକି ଟିକେ ଟିକେ ହେଇଛନ୍ତି।
Thanks.
ଆଉ ମ୍ୟାଡ଼ାମ୍, ଆପଣଙ୍କ ବିଷୟରେ ଟିକେ କୁହନ୍ତୁ।
ହାଉସ୍ ୱାଇଫ୍, ମୁଁ ଏବେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି।
ଆଚ୍ଛା।
ଆଉ ମୁଁ ପ୍ରଫେସନାଲ୍ ସିଙ୍ଗର।
ଆଚ୍ଛା।
ଆଜ୍ଞା, ଆଉ ମୁଁ ଗୋଟେ ମ୍ୟୁଜିକାଲ୍ ଫ୍ୟାମିଲିରୁ ବି ବିଲଙ୍ଗ କରୁଛି। ମୋ ଫ୍ୟାମିଲିର ସମସ୍ତେ ଜଣେ ଜଣେ କଳାକାର। ରିସେଣ୍ଟ ମୋ ହଜବେଣ୍ଡ ଏବଂ ଦିଅର ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ସାର୍ଙ୍କ ପାଖରେ କାମ କରୁଛନ୍ତି ତାଙ୍କ ଗ୍ରୁପରେ।
ଆରେ ବାह, ଏ ତ ବହୁତ ହି ଖୁସିର କଥା।
ଆଜ୍ଞା।
ତାହେଲେ ଆପଣଙ୍କ ଘରେ ପୁରା ମା ସରସ୍ୱତୀଙ୍କର ପୁରା ଅବଦାନ ଅଛି।
ଆଜ୍ଞା, ସମସ୍ତେ ବି ସେଇଟା କୁହନ୍ତି, ସମସ୍ତେ ବି କୁହନ୍ତି ଭଗବାନଙ୍କ ଆଶୀର୍ବାଦ ନଥିଲେ ଏମିତି ବି ଫ୍ୟାମିଲି ହେଇପାରେନି, କାହିଁକିନା ପ୍ରତ୍ୟେକ ଫ୍ୟାମିଲିର ପ୍ରତ୍ୟେକ ସଦସ୍ୟ ହିଁ କଳାକାର। ଛୋଟ ପିଲା ପାଖରୁ ବୁଢ଼ା ଯାଏଁ ଯେତେ ଜଣ ବି ଅଛନ୍ତି ଆମର ସମସ୍ତେ କଳାକାର।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ୟାଙ୍କୁ ଦେଖିଲା ପରଠୁ ତାଙ୍କ ଭଏସ୍ ଟେକ୍ସଚରରୁ ହିଁ ଜଣାପଡ଼ୁଥିଲା, ସେ କହିଦେଲେ ଯେ ମୁଁ ସିଙ୍ଗର ବୋଲି। ତ ଆପଣ ଡେରି କରନ୍ତୁନି, ଗୋଟେ ଦୁଇଟା ଗୀତ ଗାଇଲେ ଟିକେ ଆରାମସେ ବସିକି ଶୁଣିବା, because you are professional singer. So ସେଥିପାଇଁ ଆପଣ ଗୋଟେ ସୁନ୍ଦର ସୁନ୍ଦର ଗୀତ ଗୁଡ଼ା ଟିକେ ଶୁଣିବା, ତାପରେ ଯାଇକି କ୍ୱେଶ୍ଚନ୍ ଆନ୍ସରକୁ ଯିବା।
ଆଜ୍ଞା। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
ବହୁତ ସୁଦିଂ କୁହନ୍ତିନି, ଶୁଣିବାକୁ ଭାରି ଭଲ ଲାଗେ। ଯୋଉ ବେଳେବେଳେ ଆମେ କହୁନା ଧ୍ୟାନକୁ ଚାଲିଯିବା, ଆପଣ ଆମକୁ ନେଇଗଲେ। ଯୋଉ ମୁହୂର୍ତ୍ତ ଆପଣ ଗାଇଲେ ଆମକୁ ଲାଗିଲା ଆମେ ଧ୍ୟାନରେ ବା କୋଉଠି ନା କୋଉଠି ଆମେ ଫୋକସ୍ଡ ହେଇଗଲୁ। ବହୁତ ବଢ଼ିଆ ଗିଫ୍ଟେଡ୍ ଆପଣ, ନିହାତି ଆଶ୍ରିତ ଆପଣଙ୍କ ପରିବାରଙ୍କ ଉପରେ ଆଶୀର୍ବାଦ ରହିଛି ଯାହା ସମସ୍ତେ କହିଲେ। ଆମେ ଚାହିଁବୁ ଏମିତିଆ ଗୋଟେ ଗୋଟେ ତାରକା ଆପଣମାନେ ହୁଅନ୍ତୁ, ଆପଣଙ୍କ ପରିବାରର ସମସ୍ତେ ସାରା ଓଡ଼ିଶା, ସାରା ଭାରତବର୍ଷ, ବିଶ୍ୱରେ ଆପଣମାନେ ଯାଇ ନାଁ କରନ୍ତୁ, ଏତିକି ପ୍ରଭୁଙ୍କ ପାଖରେ କାମନା। ଆମ ମଞ୍ଚକୁ ଆସିଛନ୍ତି, ଆମେ ଆମ ପ୍ରଥାକୁ ନିହାତି ରଖିବୁ। ଗୋଟେ ପ୍ରଶ୍ନଟେ ଖାଲି ପଚାରୁଛି।
ଆଜ୍ଞା।
ଲୋକସଭାରେ ଓଡ଼ିଶାରୁ କେତେ ଜଣ ସଭ୍ୟ ଆମେ ଭାରତକୁ ପଠାଉ, ମାନେ ସିଲେକ୍ଟ ମାନେ ଇଲେକ୍ଟ ହୁଅନ୍ତି ଏଇଠରୁ କେତେ ଜଣ?
ସାର୍ ଟିକେ କନଫ୍ୟୁଜ୍ ଅଛି।
ଠିକ ଅଛି, ଠିକ ଅଛି, କିଛି ବ୍ୟସ୍ତ ହୁଅନ୍ତୁନି, କିଛି ବ୍ୟସ୍ତ ହୁଅନ୍ତୁନି।
କିଛି ନାହିଁ, ଏଇଟା ପ୍ରଥା ମାତ୍ର।
ଆଜ୍ଞା।
ସେମିତି କିଛି ନାହିଁ ଯେ ଆପଣ ଉତ୍ତର ଜରୁରୀ ନିହାତି ଦେବା ଦରକାର। ଏଇଟା ଗୋଟେ ଜ୍ଞାନର କଥା ମଧ୍ୟ, ବାସ୍ ଆମ ଶୋର ଏଇଟା ପ୍ରଥା। ହଁ?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଆମର ମହାବିନାୟକ ମନ୍ଦିର କେଉଁଠି ଅଛି କହିଲେ?
ଆଜ୍ଞା। ସିଦ୍ଧିବିନାୟକ ବାଲେଶ୍ୱରରେ ଅଛି, ଏଇଟା ଜାଣିଛି। ବାକି ମହାବିନାୟକ ଭୁବନେଶ୍ୱର I think, confirm ନୁହେଁ, କନଫ୍ୟୁଜ୍।
ମହାବିନାୟକ ମନ୍ଦିର ଆପଣ ଏତେ ସୁଇଟଲି କହୁଛନ୍ତି ଯେ ସେ ସୁଇଟନେସ୍ରେ ବି କିଛି ଇଏ ଲାଗୁନି। ଠିକ୍ ଅଛି, God bless you, thank you.
Ma'am, ମୁଁ ଡ୍ୟାନ୍ସ କରିପାରିବି ଭଲ।
Music please.
ମୋର ନାହିଁ ସେଇ
ମୁଦ୍ରା ମ୍ୟାଡ଼ାମ।
ଆଜ୍ଞା।
ଆମେ ଟିକେ ଦ୍ୱନ୍ଦ୍ୱରେ ଅଛୁ। କୁହନ୍ତିନି ବେଳେବେଳେ ଧର୍ମ ସଙ୍କଟ ଆସିଯାଏ, ଆମେ ସବୁ ଧର୍ମ ସଙ୍କଟରେ ବର୍ତ୍ତମାନ ପଡ଼ିଯାଇଛୁ। ଆମେ ଚାହୁଁଛୁ ପୁଣି ଭାବୁଛୁ, ଆମେ ଚାହୁଁଛୁ ପୁଣି ଭାବୁଛୁ।
ସାର୍, ଏଇଥରର ଚାନ୍ସ ଦେଇଦିଅନ୍ତୁ ପ୍ଲିଜ୍।
ଇଏ ଯେଉଁ ମଞ୍ଚଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
I know other activities.
ଅଛି ତ ସେଇଥିପାଇଁ।
She has beautiful quality. ମୁଁ କହିବି କି ସିଙ୍ଗିଂର ଜଣେ ଟ୍ରେଣ୍ଡ ଆଣ୍ଡ ପ୍ରଫେସନାଲ୍ ମାନେ ଗୋଟେ ସିଙ୍ଗର ସିଏ। ତ ଯେଉଁଗୁଡ଼ା ତାଙ୍କର କମି ରହିଛି, ସିଏ ନିଜେ ୱାର୍କସପ୍ କରିପାରିବେ ତା ଉପରେ, କେମିତି ନିଜକୁ ଗ୍ରୁମ୍ କରିବେ କରିପାରିବେ, ମୁଁ ଜାଣିଛି। ବଟ୍ ଏତେ ବଢ଼ିଆ ଗୀତ ଗାଉଛନ୍ତି ନା, ଆପଣ ତ ଏଇ ଶୋକୁ ଆସିବାର ନଥିଲା। ତ ସେଥିପାଇଁ ଆମେ ଗୋଟେ ଚାନ୍ସ ଦେବା ବୋଲି ମୁଁ ଚାହୁଁଛି। ଆମେ ହିଁ ଚାହୁଁଛୁ।
ଆସନ୍ତୁ, ବଟ୍ ଗୋଟେ ପ୍ରମିସ୍ ଯେ ଆପଣ ପୁଣି ଆପଣଙ୍କ ବେଷ୍ଟ ଦେବେ ଯଦି ନେକ୍ସଟ ରାଉଣ୍ଡ।
ଆସନ୍ତୁ, ଆସନ୍ତୁ। Next
ରାଉଣ୍ଡରେ।
ନିହାତି, ନିହାତି।
Please come.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଲୋପାମୁଦ୍ରା ମ୍ୟାଡାମ, ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ଖୁସି ଲାଗୁଛି ଏବେ?
ବହୁତ ଖୁସି।
ଭିତରେ ତ ଆପଣ ବିଲକୁଲ ନର୍ଭସ ଲାଗିଲେନି।
ନା।
ମାନେ ଆପଣ ଦେଖି ବଟ୍ ଜଣା ପଡିଲାନି, ସେଟା ଧରା ପଡିଲାନି।
ଟିକେ ନର୍ଭସନେସ୍ ଥିଲା। ନା।
ବହୁତ ବଢିଆ କଥା। ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଆଣ୍ଡ ଆଶା କରିବି ନେକ୍ସଟ ରାଉଣ୍ଡରେ ବି ଆପଣ ଫୁଲ୍ କନଫିଡେନ୍ସ ସହିତ ପରଫର୍ମ କରିବେ।
ଆଜ୍ଞା।
ଆପଣଙ୍କୁ ଆମ ତରଫରୁ ବହୁତ ସାରା ଶୁଭେଚ୍ଛା ଏବଂ ଅଲ୍ the very best.
ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।